ଆର୍ ନେଇ ରହେ ଶିକ୍ଷକ ଆଶାୟୀଙ୍କର ଚିନ୍ତା। 5 ନେ ମିଲବା ଖୁସି ଖବର। ସେପ୍ଟେମ୍ବର ନେ ହେବା 18,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ଶିକ୍ଷା ଆର୍ ଶିକ୍ଷକକେ ମୋହନ ସରକାରଙ୍କର ଗୁରୁତ୍ୱ। ପିଲା ପଢ଼ବେ ପାଠ, ଆଗକେ ବଢ଼ବା ରାଜ ଆର୍ ଦେଶ। ଶିକ୍ଷା ଆର୍ ଶିକ୍ଷକକେ ଗୁରୁତ୍ୱ। ପୂରଣ ହେବା ଶିକ୍ଷକ ଆଶାୟୀଙ୍କର ବହୁତ ଦିନର ଆଶା। ଚାକିରି ପାଇବେ ବହୁତଟେ ଶିକ୍ଷକ। ସେପ୍ଟେମ୍ବର ନେ ମିଲବା 18,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ଆର୍ ତାରପରେ ଶିକ୍ଷକ ଲାଗି ନିଯୁକ୍ତିର ଭଣ୍ଡାର ଖୋଲିଦେବେ ରାଜ୍ୟ ସରକାର। ଆକ୍ସନ ମୋଡ ନେ ବିଦ୍ୟାଳୟ ଆର୍ ଗଣଶିକ୍ଷା ବିଭାଗ। ଗ୍ରାମାଞ୍ଚଳ ଆର୍ ଉପାନ୍ତ ଅଞ୍ଚଳ ନେ ଆଗେ ମିଲବା ଶିକ୍ଷକକେ ନିଯୁକ୍ତି। ଗୁଟେ ଯୋଡ଼େ ଶିକ୍ଷକ ଥିବାର ସ୍କୁଲକେ ଦିଆଯିବା ପ୍ରାଥମିକତା। କନିଷ୍ଠ ଶିକ୍ଷକ ଲାଗି କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେଇଥିବାର ବେଲକେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରବାର ସାଙ୍ଗେ ଅବଜେକ୍ସନ ତାରିଖ ଭିଲ୍ ଶେଷ ହେଇସାରିଛେ। ଅଲଗା ଆଡ଼େ ଅଗଷ୍ଟ 5 ନେ ଜିଲ୍ଲା ପ୍ରଶାସନ ୱେବସାଇଟ୍ ଆର୍ ଓସେପା ୱେବସାଇଟ୍ ନେ ବାହାରବା ଶେଷ ରେଜଲ୍ଟ। ଠିକ୍ ସେନ୍ତା ଅଗଷ୍ଟ 6 ତାରିଖ ନେ ସବୁ ଜିଲ୍ଲାନୁ ଓକାକ୍‌କେ ଶେଷ ତାଲିକା ପଠାବେ। ଜିଲ୍ଲା ସ୍ତର ନେ 12ନୁ 16 ତକ୍ ନିଯୁକ୍ତି ଲାଗି କରାଯିବା କାଉନସେଲିଂ। ଜିଲ୍ଲା ପ୍ରଶାସନ ତରଫନୁ ଓକାକ୍‌କେ ପଠାଯିବା ସ୍କୁଲ ଆବଣ୍ଟନ ତାଲିକା। ସେପ୍ଟେମ୍ବର ସୁଦ୍ଧା 18,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସାରବାକେ ଯୋଜନା କରିଛନ୍ ରାଜ୍ୟ ସରକାର। ଜୁନିୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେଇସାରିଲେ 3ନୁ 4 ମାସ ଭିତରେ ଖାଲି ପଦବୀ ନେ ବିଜ୍ଞପ୍ତି ବାହାର କରବାର ଲାଗି ଯୋଜନା କରିଛନ୍ ରାଜ୍ୟ ସରକାର। ଖାଲି ଜୁନିୟର ଶିକ୍ଷକ ପଦବୀ ନୁହେଁସେ, ହାଇସ୍କୁଲ ଲାଗି ଭିଲ୍ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକାଶ ପାଇବା। ଆଗର ସରକାର ନେ ବିଗିଡ଼ି ଥିବାର ଶିକ୍ଷାର ଭିତ୍ତିଭୂମିକେ ସଜାଡ଼ୁଛନ୍ ମୋହନ ସରକାର। ଶିକ୍ଷା କ୍ଷେତ୍ରନେ ହେଉଛେ ବଡ଼ ପରିବର୍ତ୍ତନ। ଶିକ୍ଷକକେ ମିଲବା ଉଚିତ ସମ୍ମାନ। ବ୍ୟୁରୋ ରିପୋର୍ଟ, ପିଗୁଲ ଟିଭି।